ଆମ୍ବ ଗୋଟାଇବାକୁ ଓ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ। ହାତୀ ମଣିଷ ଲଢ଼େଇ ଅନୁଗୁଳ ଜିଲ୍ଲାରେ ଲାଗି ରହିଥିବା ହାତୀ ଦିନକୁ ଦିନ ଉତ୍ପାତ ମତାଇ ନିରୀହ ଲୋକଙ୍କ ଜୀବନ ନେଇଯାଉଛି। ଗୋଟିଏ ସପ୍ତାହରେ 7ରୁ 8 ଜଣ ଜୀବନ ନେଲାଣି ହାତୀ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନ ନନ୍ଦପୁର ପଞ୍ଚାୟତ ଚନ୍ଦନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତଳା ରେଞ୍ଜ କୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଆମ୍ବତୋଟାରେ ଧୂଳିଆ ଦେହୁରୀ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିବା। ସୂଚନା ଅନୁଯାୟୀ, ମୃତକ ଭୋଳେଶ୍ୱର ପ୍ରଧାନ ସକାଳୁ ଗାଁ ମୁଣ୍ଡ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲା। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ସେହିଭଳି ବନ୍ତଳା ରେଞ୍ଜ କୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘପାଟ ଗ୍ରାମର ଧୂଳିଆ ଦେହୁରୀ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ କଚାଡ଼ି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଓ ବନ୍ତଳା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା ବେଳେ ଗ୍ରାମବାସୀ ପୁରୁଣାଗଡ଼ କର୍ତ୍ତପଟା ମୁଖ୍ୟ ରାସ୍ତାରେ ଶବକୁ ରଖି ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିବା ନେଇ ଲୋକଙ୍କ ଦାବି ରହିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।